ଆପଣଙ୍କୁ କେଉଁ ରଙ୍ଗ ପିନ୍ଧିବା ପାଇଁ ଭଲ ଲାଗେ? ଆପଣଙ୍କୁ କେଉଁ ରଙ୍ଗ ସତରେ ଭଲ ଲାଗେ? ଆପଣଙ୍କୁ ଲାଗୁଥିବ ଏ ପ୍ରଶ୍ନ ମୁଁ ଆପଣଙ୍କୁ କ'ଣ ପାଇଁ ପଚାରୁଛି। ଏ ପ୍ରଶ୍ନ ମଧ୍ୟରେ ଅନେକ ପ୍ରକାର ଉତ୍ତର ମୁଁ ଖୋଜିବା ପାଇଁ ଚେଷ୍ଟା କରୁଛି। ସେ ଉତ୍ତର ଗୁଡ଼ିକ କ'ଣ? ମୋତେ କ'ଣ ପାଇଁ କଳା ରଙ୍ଗ ଭଲ ଲାଗେ? ମୋତେ କ'ଣ ପାଇଁ ଧଳା ରଙ୍ଗ ଭଲ ଲାଗେ? ଏସବୁ ପ୍ରଶ୍ନର ଉତ୍ତର ଜଣେ ବ୍ୟକ୍ତି ନିଜ ନିଜ ହିସାବରେ କହିପାରିବ। କିନ୍ତୁ ରାଜନୀତିରେ ବି ରଙ୍ଗର ପ୍ରଭାବ ରହିଛି। ରାଜନେତାମାନେ ଧଳା ରଙ୍ଗ ପିନ୍ଧନ୍ତି। ଏ ପ୍ରଶ୍ନର ଉତ୍ତର ମଧ୍ୟ ମୁଁ କିଛି ଦିନ ପୂର୍ବରୁ ଦେଇଥିଲି। ଏହି ସମୟରେ ରଙ୍ଗକୁ ନେଇ ରାଜନୀତି ଆରମ୍ଭ ହୋଇଯାଇଛି, ଯାହା ସାରା ଦେଶରେ ମଧ୍ୟ ଚାଲିଛି ବୋଲି କୁହାଯାଉଛି। ଏହି ସମୟରେ ମୋର ପ୍ରଥମ ପଏଣ୍ଟ ଉପରେ ନଜର ପକାଇବା, ଯେଉଁ ପଏଣ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ମୋ ପ୍ରଥମ ପଏଣ୍ଟଟି ହେଉଛି ଓଡ଼ିଶାରେ ରଙ୍ଗ ରାଜନୀତି। ଓଡ଼ିଶାରେ ରଙ୍ଗ ରାଜନୀତି କେଉଁଠି ଆସିଲା? କୁହାଯାଏ ଓଡ଼ିଶାରେ ଧର୍ମ ରାଜନୀତି ଚାଲେନି କି ରଙ୍ଗ ରାଜନୀତି ଚାଲେନି। ଆଜି ହଠାତ୍ ରଙ୍ଗର କଥା ମୁଁ କାହିଁକି କହୁଛି? ଏ ବିଷୟକୁ ଯିବା ପୂର୍ବରୁ ଆପଣଙ୍କ ଟିଭି ସ୍କ୍ରିନରେ ମୁଁ ଦୁଇଟି ଭିଜୁଆଲ ରଖିଦେବା ପାଇଁ ଚାହିଁବି, ଯେଉଁ ଦୁଇଟି ଭିଜୁଆଲ ଆପଣଙ୍କ ନିକଟରେ ରଖିବା ପରେ ଆପଣ ରଙ୍ଗର ଭ୍ୟାଲ୍ୟୁ ବା ରଙ୍ଗର କେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ତାହା ଜାଣିପାରିବେ। ଭାରତୀୟ ଜନତା ପାର୍ଟିର ରଙ୍ଗରେ ଆପଣ ସବୁବେଳେ ଗେରୁଆ ରଙ୍ଗକୁ ଦେଖିଥାନ୍ତି, ସେଥିରେ ସାମାନ୍ୟ ସବୁଜର ଛିଟା ମଧ୍ୟ ରହିଥାଏ। କିନ୍ତୁ ଭାରତୀୟ ଜନତା ପାର୍ଟି କହିଲେ ପ୍ରାୟ ଲୋକମାନଙ୍କ ମନରେ ଗେରୁଆ ରଙ୍ଗ ହିଁ ଆସିଯାଏ। ଓଡ଼ିଶାରେ ବିଜୁ ଜନତା ଦଳ 22ରୁ 23 ବର୍ଷ ଶାସନ କରିସାରିଲାଣି। ବିଜୁ ଜନତା ଦଳ କହିଲେ ଆପଣଙ୍କ ମନରେ ମଧ୍ୟ ସବୁଜ ରଙ୍ଗ ଆସିଯାଇଥାଏ, କାରଣ ଶଙ୍ଖ ଉପରେ ଯେଉଁ ସବୁଜ ଚିହ୍ନ ଥାଏ ତାହା ତାର ରଙ୍ଗର ପ୍ରତୀକ ଅଟେ। ଅନ୍ୟପଟେ ବିଜୁ ଜନତା ଦଳର ସଭା ସମିତିରେ ଆପଣ ଦେଖିଥିବେ ଯେ ସବୁଜ ରଙ୍ଗର ବିଭିନ୍ନ ପ୍ରକାରର କପଡ଼ା ବ୍ୟବହାର କରାଯାଏ। ବିଜୁ ଜନତା ଦଳର ନେତା ଧଳା ସାର୍ଟ ଉପରେ ଗ୍ରୀନ କଲରର ବା ସବୁଜ ରଙ୍ଗର ଗାମୁଛା ମଧ୍ୟ ପକେଇଥାନ୍ତେ। ପ୍ରାୟ ଶଙ୍ଖ ଚିହ୍ନ ଆପଣ ଦେଖିପାରିବେ ଯେ ଗ୍ରୀନ ବା ସବୁଜ ରଙ୍ଗ ଉପରେ ଥାଏ। ଠିକ ସେହିପରି ଭାରତୀୟ ଜନତା ପାର୍ଟିରେ ମଧ୍ୟ ଗେରୁଆ ରଙ୍ଗକୁ ଅଧିକ ଗୁରୁତ୍ୱ ଦିଆଯାଏ। ପ୍ରାୟ ନେତାମାନେ ଗେରୁଆ ରଙ୍ଗ ପିନ୍ଧୁଥିବାର ଦୃଶ୍ୟ ମଧ୍ୟ ଆପଣ ଦେଖିଥିବେ। ଭାରତୀୟ ଜନତା ପାର୍ଟିର ଗାମୁଛାରେ ମଧ୍ୟ ଗେରୁଆ ରଙ୍ଗର ଛିଟା ରହିଥାଏ ଏବଂ ସେଇ ରଙ୍ଗକୁ ଗୋଟିଏ ପ୍ରକାରର ପ୍ରତୀକ ହିସାବରେ ସେମାନେ ବ୍ୟବହାର କରିଥାନ୍ତି। ଆଜି କିନ୍ତୁ ମୁଁ ଏଇ ସବୁ ରଙ୍ଗ ଭିତରେ ଆଉ ଗୋଟିଏ ରାଜନୀତିର ରଙ୍ଗକୁ ନେଇ ଆସିବି, ଯେଉଁ ରଙ୍ଗ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। 5Tକୁ ନେଇ ବିତର୍କ ଚାଲିଥିବା ବେଳେ ବିଧାନସଭାରେ ପୁଣି ଥରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ରଙ୍ଗକୁ ନେଇ କଟାକ୍ଷ କରିଛନ୍ତି। 5T ସ୍କୁଲର କଥା କହି କେବଳ ସବୁଜ ରଙ୍ଗ କରିଦେଲେ କୌଣସି ସ୍କୁଲର ଉନ୍ନତି ହୁଏ ନାହିଁ ବୋଲି ଜୟନାରାୟଣ ମିଶ୍ର କହିଛନ୍ତି। ଏ କଥାର ଉତ୍ତର ଅରୁଣ ସାହୁ ମଧ୍ୟ ଦେଇଛନ୍ତି। ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ସବୁଜ ରଙ୍ଗ କେବଳ ବିଜୁ ଜନତା ଦଳର ଚିହ୍ନ ନୁହେଁ, ପରିବାର ଯଦି ଆମେ କହିବା ସବୁଜ ପରିବା ବୋଲି କହିଥାଏ, ସେଥିପାଇଁ ସବୁଜ ପରିବା ଆପଣ ଖାଇବା ବନ୍ଦ କରିଦିଅନ୍ତୁ ବୋଲି କହିଛନ୍ତି ଅରୁଣ ସାହୁ। ଏହି ସମୟରେ ଏହା ରାଜନୀତିକୁ ଆହୁରି ପ୍ରଭାବିତ କରିଛି। ଏହି ସମୟରେ କିଛି ତଥ୍ୟ ଉପରେ ନଜର ପକାଇବା। ପୁରା ଘଟଣା କ'ଣ ରହିଥିଲା ସେ ଘଟଣାବଳୀ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ରଙ୍ଗକୁ ନେଇ ରାଜନୀତି ଆରମ୍ଭ ହୋଇଛି ଏବଂ ସେଥିରେ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସିଯାଇଛି। ପାକିସ୍ତାନ ପରିବା ଓ ସବୁଜ ରଙ୍ଗ ଆଜି ଦିନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଥିଲା। ଅନ୍ୟପଟେ ଆମେ ଯଦି ଦେଖିବା, ସୋମବାର 5T ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଥିଲା, ତା ଆପଣ ଜାଣିଛନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା, ମଙ୍ଗଳବାର 5T ସ୍କୁଲର ରଙ୍ଗକୁ ନେଇ କଟାକ୍ଷ କରିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ସେ କ'ଣ କହିଛନ୍ତି ତା ଉପରେ ନଜର ପକାଇବା। ଯେଉଁ ସମୟରେ ଆମେ 5Tର କଥା କହୁଛୁ, ଶୂନ୍ୟକାଳରେ ବିଧାନସଭାରେ ମ୍ୟାଟ୍ରିକ ପରୀକ୍ଷାରେ ପିଲା ଅନୁପସ୍ଥିତ ରହିବା ପ୍ରସଙ୍ଗ ଉଠାଇ ଜୟନାରାୟଣ ମିଶ୍ର ବର୍ଷିଛନ୍ତି ଏବଂ ସେ କହିଛନ୍ତି ଯେ ପାକିସ୍ତାନ ରଙ୍ଗରେ ସ୍କୁଲ ଗୁଡ଼ିକୁ ରଙ୍ଗେଇ ଦେଲେ ସ୍କୁଲ ଗୁଡ଼ିକର ଉନ୍ନତି ହେବ ନାହିଁ ବୋଲି କହିଛନ୍ତି ଜୟନାରାୟଣ ମିଶ୍ର। ଏହା କ'ଣ ସରକାରଙ୍କର 5T ବୋଲି ପ୍ରଶ୍ନ କରିଛନ୍ତି। ଏହାର କଡ଼ା ଜବାବ ମଧ୍ୟ ଦେଇଛନ୍ତି ଅରୁଣ ସାହୁ। 5T ସ୍କୁଲର ରଙ୍ଗକୁ ନେଇ ଜୟନାରାୟଣ ଆକ୍ଷେପ କରିବା ପରେ ଆମେ ଯଦି ଦେଖିବା, ଅରୁଣ ସାହୁ ଏହାର ଗୋଟିଏ ବଡ଼ ଜବାବ ଦେଇଛନ୍ତି। ସେ କ'ଣ କହିଛନ୍ତି ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଅରୁଣ ଜୟନାରାୟଣଙ୍କ ବୟାନକୁ ହାସ୍ୟାସ୍ପଦ କହିବା ସହ ପରିବା ଖିଆ ଛାଡ଼ିଦେବାକୁ ଆହ୍ୱାନ ଦେଇଦେଇଛନ୍ତି। ତା ପର ତଥ୍ୟ ଉପରେ ନଜର ପକାଇବା। ବିରୋଧୀ ଦଳ ନେତା 5Tକୁ ନେଇ ପାକିସ୍ତାନରେ ପହଞ୍ଚି ଗଲେଣି ବୋଲି ଅରୁଣ ସାହୁ କହିଛନ୍ତି। ଜାତୀୟ ପତାକାରେ ମଧ୍ୟ ସବୁଜ ରଙ୍ଗ ରହିଛି, ସେ ପାକିସ୍ତାନକୁ କ'ଣ ପାଇଁ ଗଲେ ବୋଲି ଅରୁଣ ସାହୁ କହିଛନ୍ତି। ସ୍କୁଲରେ ଲାଗିଥିବା ସବୁଜ ରଙ୍ଗ କଥା କେମିତି କହୁଛନ୍ତି ବୋଲି ମଧ୍ୟ କୁହାଯାଇଛି। ଯଦି ସବୁଜ ରଙ୍ଗ କଥା କହୁଛନ୍ତି ତାହେଲେ ପରିବା ଖାଇବା ଛାଡ଼ି ଦିଅନ୍ତୁ, ଯେଉଁ ତଥ୍ୟ ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ ଦେଉଥିଲି। ଏହାରି ମଧ୍ୟରେ ଆଜି ଜୟନାରାୟଣ ମିଶ୍ର କେଉଁ କଥା କହିଛନ୍ତି ଏବଂ ଏହାର ଉତ୍ତର ଅରୁଣ ସାହୁ କେମିତି ଦେଇଛନ୍ତି ତାହା ଜାଣିବା ପୂର୍ବରୁ ଆମେ ଜାଣିଦେବା ଯେ ରାଜନୀତିରେ ରଙ୍ଗର ପ୍ରଭାବ କ'ଣ ରହିଛି। ତା ପର ତଥ୍ୟ ଉପରେ ନଜର ପକାଇ ନେବା, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବିଶ୍ୱର ସବୁ ଦେଶର ରାଜନୀତିରେ ରଙ୍ଗର ବଡ଼ ପ୍ରଭାବ ରହିଛି।
ଅନ୍ୟପଟେ ଆମେ ଯଦି ଦେଖିବା, ୟୁରୋପ ରାଜନୀତିରେ କଳା ରଙ୍ଗର ବଡ଼ ପ୍ରଭାବ ରହିଛି, ସେହି ସ୍ଥାନରେ ବ୍ଲାକ୍ ବା କଳା ରଙ୍ଗକୁ ବ୍ୟବହାର କରାଯାଏ। ଆମେରିକା ରାଜନୀତିରେ ନାଲି ଓ ନୀଳ ରଙ୍ଗର ବଡ଼ ପ୍ରଭାବ ରହିଛି। ଦର୍ଶକ ବନ୍ଧୁ, ଏହି ସମୟରେ ଆମେ ଯଦି ଦେଖିବା, ଭାରତରେ ମଧ୍ୟ ରଙ୍ଗ ରାଜନୀତିରେ ସ୍ୱଭାବ ବତାଇଥାଏ, ଆପଣଙ୍କର ସ୍ୱଭାବ ରଙ୍ଗକୁ ବତେଇଥାଏ। ଭାରତୀୟ ଜନତା ପାର୍ଟି ରାଜନୀତିରେ ଗେରୁଆ ରଙ୍ଗର ବଡ଼ ପ୍ରଭାବ ରହିଛି ଏବଂ ଏ ଗେରୁଆ ରଙ୍ଗକୁ ହିନ୍ଦୁତ୍ୱର ଗୋଟିଏ ପ୍ରକାରର ବଡ଼ ଇଶାରା ଦିଅନ୍ତି ବୋଲି ଭାରତୀୟ ଜନତା ପାର୍ଟି ତରଫରୁ କୁହାଯାଇଥାଏ। ଅନ୍ୟପଟେ ଅନ୍ୟ ଯେଉଁ ରାଜନୈତିକ ଦଳ ରହିଛି, ସେମାନଙ୍କର ମଧ୍ୟ ଗୋଟିଏ ଗୋଟିଏ ରଙ୍ଗ ରହିଛି। କଂଗ୍ରେସ ନିଜର ରଙ୍ଗରେ ଧର୍ମ ନିରପେକ୍ଷତା ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରେ ବୋଲି ରାଜନୈତିକ ସମୀକ୍ଷକମାନେ କହିଥାନ୍ତି। ବିଜେଡି ସବୁଜ ରଙ୍ଗର ବ୍ୟବହାର କରିଥାଏ ଏବଂ ସବୁଜ ରଙ୍ଗକୁ ଆମେ ଯେତେବେଳେ ରିସର୍ଚ୍ଚ କରିବା ପାଇଁ ଆରମ୍ଭ କଲୁ, ଏହା ପରିବେଶ ଓ ଇସଲାମିକ ରାଜନୀତିର ପ୍ରତୀକ ରହିଛି। କୁହାଯାଉଛି ଯେ ଧର୍ମ ନିରପେକ୍ଷତାକୁ ଦେଖାଇବା ପାଇଁ ବିଜୁ ଜନତା ଦଳ ଏହି ରଙ୍ଗର ବ୍ୟବହାର କରୁଥାଇପାରେ। କିନ୍ତୁ ଆଜି ଯେତେବେଳେ ସବୁଜ ରଙ୍ଗକୁ ନେଇ ବିଭିନ୍ନ ପ୍ରକାର କଥା ଉଠିଛି, ଗୋଟିଏ ପ୍ରଶ୍ନ ମୁଁ ଲୋକଙ୍କର ବା ଜନତାଙ୍କ ଆଗରେ ରଖିଦେବା ପାଇଁ ଚାହିଁବି, ରଙ୍ଗର ପ୍ରଭାବ ଜନତାଙ୍କ ଉପରେ ସତରେ ପଡ଼େ କି? ଏହି ସମୟରେ ଅରୁଣ ସାହୁ ଏବଂ ଜୟନାରାୟଣ ମିଶ୍ର କ'ଣ ପ୍ରତିକ୍ରିୟା ଦେଇଥିଲେ, ସେଇ ପ୍ରତିକ୍ରିୟା ଗୁଡ଼ିକ ଉପରେ ନଜର ପକାଇ ନିଅନ୍ତୁ।
ମାନେ ମେଟ୍ରିକ ପର୍ଯ୍ୟନ୍ତ ଯାଇନାହାନ୍ତି, 7 କ୍ଲାସ୍, 8 କ୍ଲାସ୍, 9 କ୍ଲାସ୍ରେ ଯେଉଁ ଡ୍ରପ୍ ଆଉଟ୍ ଅଛି, ଏଇଟା ଭାରତବର୍ଷର ସର୍ବାଧିକ ହେଲା ଓଡ଼ିଶା। ଖାଲି ରଙ୍ଗ ମାରିଦେଲେ, ପାକିସ୍ତାନ ପତାକା ରଙ୍ଗ ମାରିଲେ ଗୋଟିଏ ସ୍କୁଲ ବିକଶିତ ହେଇପାରେ ନାହିଁ। ସେଥିପାଇଁ ଟିଚର ଦରକାର, ଆଉ ଆନୁଷାଙ୍ଗିକ ବ୍ୟବସ୍ଥା ଦରକାର।
ବିଭିନ୍ନ ପ୍ରକାର ରଙ୍ଗ ଇଏ ହେଉଛି ପ୍ରକୃତିର ସୃଷ୍ଟି, ଭଗବାନଙ୍କର ସୃଷ୍ଟି। ଆମେ କେଉଁ ରଙ୍ଗକୁ କହିବୁନୁ ଏ ରଙ୍ଗ ଆର ତାର। ସେ କହିଲେ ଇଏ ହେଉଛି ଯେ ଗ୍ରୀନ୍ ରଙ୍ଗ, ଇଏ ବିଜେଡି କଲର ଆଗରୁ କହୁଥିଲେ, ଏବେ କ'ଣ ପାକିସ୍ତାନୀ କଲର କହିଲେ। ମୁଁ ତାଙ୍କୁ ଉତ୍ତର ଦେଲି, ତାହେଲେ ଆପଣ ସବୁଜ ପନିପରିବା ଖାଇବେ ନାହିଁ, ତାହେଲେ ଆପଣ ଯେତେ ସବୁ ଗଛର ପତ୍ର ସବୁ ଚିରହରିତ ସବୁଜ ରଙ୍ଗ ବା ଗ୍ରୀନ୍ ରଙ୍ଗ ତାକୁ ଆପଣ କାଟିକି ଫିଙ୍ଗି ଦିଅନ୍ତୁ, ଏବଂ ଭାରତର ଜାତୀୟ ପତାକାର ତଳ ହେଉଛି ସବୁଜ ରଙ୍ଗ, ତାକୁ ମଧ୍ୟ ଆପଣ ବ୍ୟବହାର କରନ୍ତୁ ନାହିଁ। ଏ ହୀନ ମାନସିକତା ପରିହାର କରିବାକୁ ମୁଁ ଗଭୀର ନିବେଦନ ରଖୁଛି।
ଯେଉଁ ସମୟରେ ଆମେ ରାଜନୀତିର ରଙ୍ଗ ବିଷୟରେ କଥା ହେଉଛୁ, ସେହି ସମୟରେ ଆମ ସହିତ କିଛି ସମୟ ମଧ୍ୟରେ ରାଜନୈତିକ ସମୀକ୍ଷକ ରବି ଦାସ ଯୋଡ଼ି ହୋଇଯିବେ, ଯିଏକି ଆମକୁ ଅଧିକ ଏ ବିଷୟରେ ସୂଚନା ଦେବେ। ସତରେ ଓଡ଼ିଶାରେ ରଙ୍ଗର ଗୋଟିଏ ପ୍ରଭାବ ରାଜନୀତିରେ ରହିଛି କି, ତାକୁ ନେଇ ମଧ୍ୟ ଆମେ ତାଙ୍କଠାରୁ ଅଧିକ ଜାଣିବା। ଆମ ସହିତ ଶ୍ରୀଯୁକ୍ତ ରବି ଦାସ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ସାର୍, ମୁଁ ସଂକ୍ଷିପ୍ତରେ ଜାଣିବା ପାଇଁ ଚାହିଁବି, ରାଜନୀତିରେ ସାର୍ ରଙ୍ଗର କେତେ ବଡ଼ ପ୍ରଭାବ ରହିଛି ବୋଲି ଭାବନ୍ତି ଆପଣ?
ପ୍ରତ୍ୟେକ ରାଜନୈତିକ ଦଳ ଗୋଟେ ରଙ୍ଗ ସହିତ ଆଇଡେଣ୍ଟିଫାଏଡ ହେଇଯାଏ ହୁଏ। ସେଥିରେ ଗୋଟେ ରାଜନୈତିକ ଦଳର ଯୋଉ ରଙ୍ଗଟା ସେମାନଙ୍କୁ ଭାବନ୍ତି ତାଙ୍କ ବିଚାର ଦୃଷ୍ଟିରୁ ଅଧିକା ଆକୃଷ୍ଟ କରିପାରିବ ଲୋକଙ୍କୁ କରନ୍ତି। ଯେମିତି ଆପଣ କହିଲେ ଯେ ଭାରତୀୟ ଯୋଉ ଜାତୀୟ ପତାକା ଆପଣ ଦେଖିବେ, ଏଠି ତିନିଟା ରଙ୍ଗ ଅଛି, ଆପଣ ଦେଖିଛନ୍ତି, ଏବଂ ସେଥିରେ ମଧ୍ୟ ଧଳା ଅଛି, ସବୁଜ ବି ଅଛି, ଏବଂ ଯୋଉଟାକି ଗେରୁଆ ମଧ୍ୟ ବି କୁହାଯାଉଛି ସେଇଟା ମଧ୍ୟ ସେଇଟା ଗୋଟେ ମଧ୍ୟ ବି ଅଛି। ତେଣୁ ଇଏ ଅଛି, କାହିଁକିନା ଭାରତବର୍ଷ ର ଗୋଟେ ଧର୍ମ ନିରପେକ୍ଷ ଏବଂ ଶାନ୍ତି, ଯେମିତି ଧଳା ରଙ୍ଗ ବି ଅଛି ଶାନ୍ତିର ବାର୍ତ୍ତା, ଏସବୁ ନେଇକି ଆମର ଗୋଟେ ଚିହ୍ନର ଆମର ରଖାହେଇଛି। କିନ୍ତୁ ପ୍ରତ୍ୟେକ ରାଜନୈତିକ ଦଳ ତାଙ୍କ ନିଜ ଦଳ, ଯେମିତି କମ୍ୟୁନିଷ୍ଟ ପାର୍ଟି ଆପଣ ଦେଖିବେ, ସବୁ କମ୍ୟୁନିଷ୍ଟ ପାର୍ଟିର ପତାକା ଲାଲ, ସେଥିରେ କିଛି ଅସୁବିଧା ନାହିଁ, ଲାଲ ସହିତ ଆଇଡେଣ୍ଟିଫାଏଡ।
ଆଜ୍ଞା।
ସେମିତି ଭାବରେ ପ୍ରତ୍ୟେକ ରାଜନୈତିକ ଦଳର, ଭାରତବର୍ଷରେ ବହୁ ରାଜନୈତିକ ଦଳ ଅଛନ୍ତି ଯାହାର ସବୁଜ, ଏବଂ ଯେମିତି ଆପଣ ମାୟାବତୀଙ୍କ ପାର୍ଟି ଯେ ଦେଖିବେ, ଆମ ତାଙ୍କର ସେଠି ପିଏ କଳା ଭଳି ସେଟା କଣ କୁହାଯିବ, ସିଏ ତାଙ୍କର ଗୋଟେ ଅଛି, that is the colour of the party. ସେ କିଛି ଅସୁବିଧା ନାହିଁ। ମାନେ କଣ ଅସୁବିଧା? ତାଙ୍କ ଦଳର ତା ଜରିଆରେ ଗୋଟେ ସଂକେତ ଦଉଛନ୍ତି। ଇଏ ଓଡ଼ିଶାର ଯୋଉ ବିଜେଡି ତାର ସବୁଜ ରଙ୍ଗକୁ ନେଇଛି। ସବୁଜ ମାନେ ଗ୍ରୀନ, ଗ୍ରୀନ ମାନେ it is link to the agriculture ବୋଲି ମୁଁ କହିବି। ଗ୍ରୀନଟା ଗୋଟେ କୃଷି ସହିତ ସମ୍ପୃକ୍ତ ଜିନିଷଟି।
ଆଜ୍ଞା।
ଆପଣ ଯେ ଭାରତବର୍ଷରେ ଖାଦ୍ୟରେ ଆମେ ଆତ୍ମନିର୍ଭରଶୀଳ ହେଉ, ପ୍ରଥମ ଗ୍ରୀନ ରିଭଲ୍ୟୁସନ କୁହାଗଲା, ଗ୍ରୀନ ରିଭଲ୍ୟୁସନ ବୋଲି ଆମେ କହିଲୁ।
ଆଜ୍ଞା ଆଜ୍ଞା। ସାର୍, ମୁଁ ଜାଣିବା ପାଇଁ ଚାହିଁବି ଶେଷରେ, ଆଜି ଜୟନାରାୟଣ ମିଶ୍ର 5T ସ୍କୁଲର କଥା କହିକିରି ଗ୍ରୀନ ରଙ୍ଗର କଥା କହିଦେଇଛନ୍ତି। ଅରୁଣ ବାବୁ କହିଛନ୍ତି ଯେ ପରିବା ଖାଆନ୍ତୁ ନାହିଁ।
ଏ ମନ୍ତବ୍ୟକୁ ଆପଣ ରାଜନୀତିରେ କେମିତି ଦେଖୁଛନ୍ତି ସାର୍? ରଙ୍ଗକୁ ନେଇ କଥା କାହିଁକି ଆରମ୍ଭ ହେଲା?
ନାଇଁ, ମୁଁ ଭାବୁନି ବିରୋଧୀ ଦଳ ନେତା କାହିଁକି ଏକଥା କହିଲେ ଯେ ପାକିସ୍ତାନ ରଙ୍ଗ କଣ, ମାନେ ନୀଳ ରଙ୍ଗଟା କଣ ପାକିସ୍ତାନର ତା ଅଧିକାର ହେଇଗଲା ନା ଭାରତବର୍ଷ ଯୋଉ ପତାକାରେ ଯୋଉଟା ଅଛି ସେ ରଙ୍ଗ ଉପରେ ଆଉ ବିଶ୍ୱର କୌଣସି କାହାର ଅଧିକାର ନାହିଁ?
ହୁଁ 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 ହୁଁ
ପାକିସ୍ତାନ ରଙ୍ଗ କଣ?
ହୁଁ
ଏବଂ ଯୋଉ ଅନେକ ଜାଗାରେ ଯୋଉଠି ବିଜେପି ଶାସିତ ରାଜ୍ୟ ଅଛି, ଆପଣ ଯଦି ସେଠିକି ଯିବେ ସେଠି ମଧ୍ୟ ଦେଖିବେ ଯେ ଏଇ ଗେରୁଆ ବସ୍ତ୍ରର ପ୍ରାଧାନ୍ୟ ଦେଖିବେ ଆପଣ ସ୍କୁଲ କଲେଜ ବା ତାଙ୍କ ସରକାରୀ ବିଲ୍ଡିଂରେ କୋଉଠି ହଉଛି ସେଥିରେ ଏଇଟାକୁ ପ୍ରାଧାନ୍ୟ ଦିଆଯାଏ, ଦଉଛନ୍ତି।
ହୁଁ ହୁଁ ହୁଁ
କିଛି ନାହିଁ, ସେଇଟା ତାଙ୍କ ସରକାର ସହିତ ଆଇଡେଣ୍ଟିଫାଏ କରି କରୁଛନ୍ତି, ଯଦିଓ କୌଣସି ଆବଶ୍ୟକତା ନାହିଁ। ଏଠି ଯଦି ସବୁଜ ରଙ୍ଗ ଦିଆଯାଉଛି ଆପଣ କହିପାରିବେ ଦଳ, ଆପଣ ମତେ କଣ G20ରେ G20ର ଲୋଗୋଟାରେ ରଖାହେଇଛି, ପଦ୍ମ ରଖାହେଇଛି, ଯୋଉଟା କି ବିଜେପିର ସିମ୍ବଲ।
ହୁଁ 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 ଆଜ୍ଞା।
ଏଇଟା ମଧ୍ୟ ଅନେକ ଲୋକ ଅବଜେକ୍ଟ କରିଥିଲେ, କିନ୍ତୁ ଆମେ କହିଲୁ ନା ଇଏ ହଉଛି ଆମର ନ୍ୟାସନାଲ ଫ୍ଲାୱାର, ରଖିବାର କିଛି ଅସୁବିଧା ନାହିଁ, ଆମେ ରଖିଲୁ।
ହଁ ହଁ ହଁ
ତେଣୁ ଇଏ ବିରୋଧୀ ନେତା ଏଇଟାକୁ ପାକିସ୍ତାନ ସହିତ ଯୋଡ଼ିବାର ମାନେ there is no reason.
ହଁ ଆଜ୍ଞା, କୌଣସି ରିଜନ ନାହିଁ, କିନ୍ତୁ ଯେହେତୁ ରଙ୍ଗର ରାଜନୀତି ସାରା ଦେଶରେ ଚାଲିଛି, ଭାରତରେ ମଧ୍ୟ ଯେଉଁ ରଙ୍ଗ ରାଜନୀତି ଚାଲିଛି ଗେରୁଆ ରଙ୍ଗକୁ ନେଇ, ସେଇ କଥା ଓଡ଼ିଶାକୁ ମଧ୍ୟ ସାମାନ୍ୟ ପ୍ରବେଶ କଲାଣି।
ଆମେ ତ ଗ୍ରୀନ ରିଭଲ୍ୟୁସନ ହେଲା ଭାରତବର୍ଷରେ, ସେତେବେଳେ କହିଲେନି ପାକିସ୍ତାନ କଲର କାହିଁକି ହଉଛି, ଆମେ ଗ୍ରୀନ ରିଭଲ୍ୟୁସନ କହିବାନି।
ଏବେ ରଙ୍ଗର କଥା ବିରୋଧୀ ଦଳ ନେତା କହିଲେଣି, ତାର ଉତ୍ତର ମଧ୍ୟ ବିଜୁ ଜନତା ଦଳର ନେତା ଦେଲେଣି। ବହୁତ ଧନ୍ୟବାଦ ସାର୍ ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ।